ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଥିବାବେଳେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅନେକ କଥା କହିଲେ, ସେ ଅନେକ ଉପଦେଶ ଦେଉଥିଲେ। ତାଙ୍କ ଜୀବନର ଶେଷ ସମୟରେ ବା ଯେତେବେଳେ କ୍ରୁଶରେ ଚଢ଼ା ଯାଇଥିଲେ, ସେହି ସମୟରେ କେତୋଟି ପଦ ସେ କହିଛନ୍ତି, ତାହା ଆମେ ସପ୍ତବାଣୀ ବୋଲି କହୁଛୁ। ସେହି ସପ୍ତବାଣୀର ପ୍ରଥମ ବାକ୍ୟ ବିଷୟରେ ଆମେ ଅଧ୍ୟୟନ କରିଛୁ। ମୁଁ ବିଶ୍ୱାସ କରୁଛି ଯେ ଆପଣ ତାହା ଦେଖିଥିବେ। ଆସନ୍ତୁ, ଆଜି ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ଦ୍ୱିତୀୟ ବାଣୀ ବିଷୟରେ ଆମେ ଅଧ୍ୟୟନ କରିବା। ଲୂକଲିଖିତ ସୁସମାଚାର 23 ଅଧ୍ୟାୟ 33 ପଦ ପଢ଼ିବା। ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଆଉ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢ଼ାଇଲେ। ଯୀଶୁଙ୍କୁ ଖରଡ଼ା ପ୍ରହାର କଲେ, ଅନେକ ନିନ୍ଦା ପରିହାସ କଲେ। ତାପରେ କପାଳ ନାମକ ସ୍ଥାନରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ। କେବଳ ଗୋଟେ କ୍ରୁଶ କାଠ ନାହିଁ, ତିନିଟା କ୍ରୁଶ କାଠ ଥିଲା। ଦୁଇ ପାର୍ଶ୍ୱରେ ଦୁଇଟା ଦୁଷ୍କର୍ମକାରୀମାନଙ୍କୁ ଚଢ଼ାଇଥିଲେ। ମାନେ ଯୀଶୁ ପବିତ୍ର ଲୋକ ନାହିଁ, ଡକାୟତମାନଙ୍କ ମଧ୍ୟରେ ସେ ବି ଜଣେ ପାପୀ ବୋଲି ତାହା ଜଣାଇବା ପାଇଁ ସେପରି ଆଉ ଦୁଇଟା ଦୁଷ୍କର୍ମକାରୀମାନଙ୍କୁ ଚଢ଼ାଇଥିଲେ। ପ୍ରଧାନ ଯାଜକ, ଶାସ୍ତ୍ରୀମାନେ, ପ୍ରାଚୀନ ବର୍ଗ ଆଉ ଲୋକମାନେ ସମସ୍ତେ ଯୀଶୁଙ୍କୁ ପରିହାସ କରିବାକୁ ଲାଗିଲେ। ମାଥିଉ 27 ପର୍ବ 42 ପଦ ପଢ଼ିବା। ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ସେ ପରା ଇସ୍ରାଏଲର ରାଜା, ସେ ଏହିକ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମ୍ଭେମାନେ ତାହାଠାରେ ବିଶ୍ୱାସ କରିବା। ପୁଣି ଯେଉଁ ଡକାୟତମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାର ନିନ୍ଦା କରିବାକୁ ଲାଗିଲେ। ଯୀଶୁ ଯେତେବେଳେ କ୍ରୁଶରେ ଚଢ଼ାଯାଇଥିଲେ, ସମସ୍ତେ ଯୀଶୁଙ୍କୁ ନିନ୍ଦା କଲେ, ପରିହାସ କଲେ। ଏ ତ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଥିଲା, ଏ ତ ଇସ୍ରାଏଲର ରାଜା ବୋଲି କହୁଥିଲା, ସେ ଯଦି ଈଶ୍ୱରଙ୍କ ପୁତ୍ର ହେଲେ କ୍ରୁଶରୁ ସେ ଓହ୍ଲାଇ ଆସୁ ବୋଲି ସମସ୍ତେ ପରିହାସ କଲେ। ଏଠାରେ ଲେଖା ହେଇଛି, ଯେଉଁ ଡକାୟତମାନେ ଯୀଶୁଙ୍କ ସହିତ କ୍ରୁଶରେ ଚଢ଼ା ଯାଇଥିଲେ, ସେମାନେ ମଧ୍ୟ ଯୀଶୁଙ୍କୁ ପରିହାସ କଲେ। ସେମାନେ କହୁଛନ୍ତି, ତୁ ନିଜକୁ ଆଉ ଆମ୍ଭମାନଙ୍କୁ ମଧ୍ୟ ରକ୍ଷା କର। ସେମାନଙ୍କ ମଧ୍ୟରେ, ଏହି ଦୁଇଟା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ କିଛି ପ୍ରକାଶ ପାଇଲା। ସେ କ'ଣ ଦେଖିଲା? ସେ ଜାଣିଥିଲା ଯେ ଯେଉଁମାନେ କ୍ରୁଶବିଦ୍ଧ ହେବେ, ଯେଉଁମାନେ କ୍ରୁଶରେ ଚଢ଼ାଯାଆନ୍ତି, ସେମାନେ ସମସ୍ତଙ୍କୁ ଗାଳି ଦେବେ। ନିକଟରେ ଯେଉଁମାନେ ଥିବେ ସମସ୍ତଙ୍କୁ ସେମାନେ ମନ୍ଦ ଶବ୍ଦ ବ୍ୟବହାର କରି ସମସ୍ତଙ୍କୁ ଗାଳି ଦେବେ। ଶରୀରରେ ବହୁତ ବଥା ଯନ୍ତ୍ରଣା ଭୋଗୁଥିବାରୁ ସେମାନେ ଗାଳି ଦେବେ, ରାଗିବେ, ବହୁତ ଟେନସନ୍ ହେବେ, କାରଣ ସେମାନେ ମୃତ୍ୟୁର ପାଖେ ଅଛନ୍ତି। ସେଥିପାଇଁ ସେମାନଙ୍କର ଶାନ୍ତି ନଥିବ, ସମସ୍ତଙ୍କୁ ସେମାନେ ଗାଳି ଦେବେ। ଏହି କ୍ରୁଶର ମୃତ୍ୟୁ ଏକ ମାରାତ୍ମକ ମୃତ୍ୟୁ ଅଟେ, ମାନେ ବହୁତ କଷ୍ଟଦାୟକ ମୃତ୍ୟୁ ତାହା। ହେଲେ ଆମେ ଦେଖିଛୁ, ଆପଣ ମଧ୍ୟ ଦେଖିଥିବେ, କେତେଜଣ ରୋଗୀମାନେ ବହୁତ ଯନ୍ତ୍ରଣା ପାଇଲେ, ସେମାନଙ୍କର ରୋଗ ବହୁତ ହେଇଗଲେ ସମସ୍ତଙ୍କୁ ରାଗିବେ। କେତେକ ରୋଗୀ ନର୍ସମାନଙ୍କୁ ମଧ୍ୟ ଗାଳି ଦିଅନ୍ତି, କାରଣ ସେମାନଙ୍କର ସେହି ରୋଗ କଷ୍ଟ ସହିପାରିବେ ନାହିଁ। ସେଥିପାଇଁ ସେମାନଙ୍କର ମନରେ ଶାନ୍ତି ନଥିବ, ସମସ୍ତଙ୍କୁ ଗାଳି ଦେବେ। କିନ୍ତୁ ଏହି ଡକାୟତମାନଙ୍କ ମଧ୍ୟରେ ଜଣେ ସେ ଯୀଶୁଙ୍କ ଠାରେ ଆଉ କିଛି ଦେଖିଲା। ସମସ୍ତେ ଯୀଶୁଙ୍କୁ ନିନ୍ଦା କରୁଛନ୍ତି, ପରିହାସ କରୁଛନ୍ତି, କିନ୍ତୁ ଯୀଶୁ ସେମାନଙ୍କୁ କିଛି ମଧ୍ୟ ଉତ୍ତର ଦେଲେ ନାହିଁ। ସେମାନଙ୍କ ଦ୍ୱାରା ଯେତେ ଅପମାନିତ ହେଲେ ମଧ୍ୟ ଯୀଶୁ କିଛି ପ୍ରତିକ୍ରିୟା କଲେ ନାହିଁ, ଯୀଶୁ କିଛି ମଧ୍ୟ ରେସ୍ପଣ୍ଡ କଲେ ନାହିଁ। ସେ ଟେନସନ୍ ହେଉନଥିଲେ, ଶାନ୍ତିରେ ଅଛନ୍ତି। ଯେଉଁମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ, ଯେଉଁମାନେ ଯୀଶୁଙ୍କ ପ୍ରତି ଅଭିଯୋଗ କରୁଥିଲେ, ଯେଉଁମାନେ ଏହି କ୍ରୁଶ ମୃତ୍ୟୁର କାରଣ ହୋଇଥିଲେ, ସେମାନଙ୍କୁ ଯୀଶୁ ଅଭିଶାପ ଦେଲେ ନାହିଁ। ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଏହି ଡକାୟତ, ଏହି ପାପୀ ଲୋକ ଏହି ବିଷୟକୁ ଦେଖିଥିବ, ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିବ। ସମସ୍ତେ ଟେନସନ୍ ହେବେ, ସମସ୍ତେ ଅଭିଶାପ ଦେଲେ, କିନ୍ତୁ ଏ ଟିକେ ଅଲଗା ଅଛନ୍ତି, ତାଙ୍କର କଥା ଅଲଗା ଅଛି। ସେ ସେମାନଙ୍କୁ କ୍ଷମା କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ହେଲେ ଏହି ବ୍ୟକ୍ତି ସାଧାରଣ ଜଣେ ମନୁଷ୍ୟ ଲୋକ ନାହିଁ, ନିଶ୍ଚିତ ଭାବରେ ସେ ଈଶ୍ୱରଙ୍କର ପୁତ୍ର ହେଇଥିବ ବୋଲି ତାର ମନରେ କିଛି ଆଲୋକ ପ୍ରକାଶ ପାଇଲା। ଲୂକ 23 ପର୍ବ 39 ପଦରୁ ପଢ଼ିବା। ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ ନିନ୍ଦା କଲା, ତୁ ବୋଲି କହୁଛେ, ଯୀଶୁଙ୍କୁ ସେ ସମ୍ମାନ ଦେଉନାହିଁ। ହେଲେ ସେ କହିଲା, ତୁ କ'ଣ ଖ୍ରୀଷ୍ଟ ନୁହେଁ? ନିଜକୁ ଆଉ ଆମ୍ଭମାନଙ୍କୁ ଉଦ୍ଧାର କର, ଆମ୍ଭମାନଙ୍କୁ ରକ୍ଷା କର ବୋଲି ସେ ଯୀଶୁଙ୍କୁ ନିନ୍ଦା କରିବାକୁ ଲାଗିଲା। କିନ୍ତୁ ଆଉ ଜଣେ ତାକୁ ଧମକ ଦେଇ କହିଲା, ଆମ୍ଭେମାନେ ନ୍ୟାୟ ଭାବରେ ଦଣ୍ଡ ପାଉଛୁ, ଆମେ ଏହି ଦଣ୍ଡ, ଏହି କ୍ରୁଶୀୟ ମୃତ୍ୟୁ ଭୋଗିବାର ଯୋଗ୍ୟ ଅଟୁ। ଆମ୍ଭେମାନେ ଅନେକ ପାପ କର୍ମ, ଦୁଷ୍କର୍ମ ଆମେ କରିଛୁ, କିନ୍ତୁ ଏହି ଲୋକ, ଏହି ବ୍ୟକ୍ତି ଦୋଷ କରିନାହାନ୍ତି। ସେ ଯୀଶୁଙ୍କ ବିଷୟରେ କହିଲା, ଏହି ବ୍ୟକ୍ତି ଦୋଷ କିଛି କରିନାହାନ୍ତି। ତାର ମନରେ କିଛି ପରିବର୍ତ୍ତନ ଆସିଛି। କ୍ରୁଶରେ ହତ ହୋଇଥିବା ଏହି ଯୀଶୁ ସାଧାରଣ ମନୁଷ୍ୟ ନାହିଁ। ସେ ନିଜର ପାପ ପାଇଁ ଏହି କ୍ରୁଶୀୟ ମୃତ୍ୟୁ ଭୋଗ କରୁନାହାନ୍ତି। ଏହା ଜାଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଏବେ ତାହାର ଲାଙ୍ଗୁଏଜ ଟିକେ ଅଲଗା ହେଇଛି। ହେ ଯୀଶୁ, ଆପଣ ବୋଲି ଡାକୁଛି, ମାନେ ସେ କ'ଣ କହୁଛି? ଯୀଶୁ ଏହି ରାଜ୍ୟର ଲୋକମାନଙ୍କ ଦ୍ୱାରା କ୍ରୁଶରେ ଚଢ଼ାଯାଇଛନ୍ତି, କିନ୍ତୁ ତାଙ୍କର ଅନ୍ୟ ଗୋଟେ ରାଜ୍ୟ ଅଛି। ଈଶ୍ୱରଙ୍କ ରାଜ୍ୟରୁ ସେ ଆସିଛନ୍ତି, ତାଙ୍କର ରାଜ୍ୟରେ ସେ ଏବେ ପ୍ରବେଶ କରିବେ। ହେଲେ ସେ କହୁଛି, ମୋତେ ଟିକେ ସ୍ମରଣ କରିବେ। ତାର ପ୍ରାର୍ଥନା ବହୁତ ଛୋଟ ପ୍ରାର୍ଥନା, ହେ ଯୀଶୁ, ଆପଣ ତୁମ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ହେଲେ ମୋତେ ସ୍ମରଣ କରନ୍ତୁ ବୋଲି ସେ ଯେଉଁ ଛୋଟ ପ୍ରାର୍ଥନା କଲା, ତାହାର ଉତ୍ତର ସାଙ୍ଗେ ସାଙ୍ଗେ ଯୀଶୁ ଦେଇଛନ୍ତି। ହେଲେ ଯୀଶୁ ତାକୁ କହିଲେ ନାହିଁ, ତୁମେ କେମିତି ଏପରି ମୋତେ ମାଗିବ? ତୁମେ ତ କେବେ ଚର୍ଚ୍ଚ ଯାଇନାହିଁ ଆଉ ବାପ୍ତିସ୍ମ ନେଇନାହିଁ, ତୁମେ ଈଶ୍ୱର ପରାୟଣ ଜୀବନ, ଧାର୍ମିକ ଜୀବନ ଯାପନ କରିନାହିଁ, କେମିତି ମୋ ପାଖରେ ଏପରି କହୁଛ ବୋଲି ଯୀଶୁ ତାକୁ କିଛି କହିଲେ ନାହିଁ। ଆମେ ଜାଣିଛୁ ସେ ଜଣେ ପାପୀ, ଦୁଷ୍କର୍ମକାରୀ, କିନ୍ତୁ ତାହାର ପ୍ରାର୍ଥନାର ଉତ୍ତର ଯୀଶୁ ଦେଇଛନ୍ତି। ଯୀଶୁ ତାକୁ କହିଲେ ନାହିଁ, ତୁମେ କିଛି ଧର୍ମ କର୍ମ ସବୁ କର, ନିଜକୁ ଯୋଗ୍ୟତା ଦିଅ ବୋଲି ଯୀଶୁ କହିଲେ ନାହିଁ। ତୁମେ ନିଜକୁ ଯୋଗ୍ୟ କଲା ପରେ ମୋ ରାଜ୍ୟରେ ପ୍ରବେଶ କରିବ ବୋଲି ଯୀଶୁ କହିଲେ ନାହିଁ। ସେ ନିଜକୁ ଯୋଗ୍ୟ କରିପାରିବ ନାହିଁ। ସେ ତ କ୍ରୁଶରେ ଝୁଲୁଛି, ଆଉ କେତେ ସମୟରେ ତାର ମୃତ୍ୟୁ ହେବ। ହେଲେ ଯୀଶୁ ତାକୁ ଏପରି କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଯୀଶୁ କିଛି ସନ୍ଦେହ ସହିତ କହିନାହାନ୍ତି, ହୁଏତ ତୁମେ ଯାଇପାରିବ, ମୋ ସହିତ ଯାଇପାରିବ ବୋଲି କହିନାହାନ୍ତି। ଯୀଶୁ କହୁଛନ୍ତି, ମୁଁ ତୁମକୁ ସତ୍ୟ କହୁଅଛି, ମାନେ ନିଶ୍ଚୟ ତୁମେ ମୋ ସହିତ ଆଜି ପରଦେଶରେ ଉପସ୍ଥିତ ହେବ। ଏହି ପାପୀ ଲୋକ ଯେତେବେଳେ ଯୀଶୁଙ୍କ ନିକଟରେ ଏକ ଛୋଟ ପ୍ରାର୍ଥନା କଲା, ତାର ଜୀବନରେ ସେ ପରିତ୍ରାଣ ପାଇଲା। କେମିତି? ସେ ପ୍ରଥମେ ସେ ବିଶ୍ୱାସ କଲା, ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲି ସେ ବିଶ୍ୱାସ କଲା। ଆଉ ଯୀଶୁ ନିଜର ପାପ ପାଇଁ ଏହି କ୍ରୁଶରେ ମୃତ୍ୟୁଭୋଗ କରୁନାହାନ୍ତି, ଏତେ କଷ୍ଟ ଦୁଃଖ ଭୋଗୁନାହାନ୍ତି, କିନ୍ତୁ ମୋର ପାପ ନିମନ୍ତେ ସେ ଏହିସବୁ କଷ୍ଟ ସହୁଛନ୍ତି, ମୋ ନିମନ୍ତେ ସେ କ୍ରୁଶରେ ମୃତ୍ୟୁଭୋଗ କରୁଛନ୍ତି ବୋଲି ସେ ନିଜେ ଭାବିଲା, ସେ ବିଶ୍ୱାସ କଲା। ସେହି ବିଶ୍ୱାସ ତାକୁ ପରିତ୍ରାଣ ଆଣିଲା। ହେଲେ ଆଜି ଆମେ ଦେଖିଲେ ମଣ୍ଡଳୀ ପରିତ୍ରାଣକୁ କଷ୍ଟସାଧ୍ୟ କରୁଅଛି, କିନ୍ତୁ ସଦାପ୍ରଭୁ ପରିତ୍ରାଣକୁ କଷ୍ଟକର କରିନାହାନ୍ତି। ସେ ସାଙ୍ଗେ ସାଙ୍ଗେ ତାକୁ କହୁଛନ୍ତି, ତୁମ୍ଭେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ ବୋଲି ଯୀଶୁ କହିଦେଲେ। ହେଲେ ସେ କିଛି କାର୍ଯ୍ୟ କରିବା ପାଇଁ ତାକୁ କହିନାହାନ୍ତି, କାରଣ ଜଣେ ପାପୀର ପରିତ୍ରାଣ, ତାର ଉଦ୍ଧାର କେବଳ କ୍ରୁଶ ଉପରେ ନିର୍ଭର ଅଛି।
କେବଳ ଖ୍ରୀଷ୍ଟଙ୍କ ମାଧ୍ୟମରେ ହିଁ ସେ ପରିତ୍ରାଣ ପାଇପାରିବ। ହେଲେ ଆଜି କେତେ ଲୋକମାନେ, ବିଶ୍ୱାସୀମାନେ କ'ଣ ଭାବୁଛନ୍ତି? ଆମ୍ଭେମାନେ ପରିତ୍ରାଣ ପାଇବା କେବଳ କ୍ରୁଶ ଦ୍ୱାରା ନୁହେଁ, କେବଳ ଖ୍ରୀଷ୍ଟଙ୍କ ମାଧ୍ୟମରେ ନୁହେଁ, ଆମ୍ଭମାନଙ୍କର ଭଲ କାମ ମଧ୍ୟ, ଆମ୍ଭମାନଙ୍କର ଭଲ କାର୍ଯ୍ୟ ମଧ୍ୟ ଆମ୍ଭମାନଙ୍କୁ ସ୍ୱର୍ଗରେ ନେଇଯିବ ବୋଲି ଭାବୁଛନ୍ତି। ହେଲେ କ'ଣ କହୁଛନ୍ତି? ଯୀଶୁ ରକ୍ତ ଢାଳିଲେ, ଯୀଶୁ ଆମ ପାଇଁ ଜୀବନ ଦେଲେ ସତ, ଆମେ ବିଶ୍ୱାସ କରିବାର ଅଛି ସତ, କିନ୍ତୁ ଆମ୍ଭମାନଙ୍କର ଭଲ କାର୍ଯ୍ୟ ଆମକୁ ସ୍ୱର୍ଗରେ ନେଇଯିବ। କେତେକ ମଣ୍ଡଳୀରେ କ'ଣ କହୁଛନ୍ତି? ତୁମେ ଆମର ମଣ୍ଡଳୀରେ ବାପ୍ତିସ୍ମ ନେଲେ ହିଁ ତୁମେ ସ୍ୱର୍ଗରେ ଯାଇପାରିବ, ଈଶ୍ୱରଙ୍କ ରାଜ୍ୟକୁ ତୁମେ ଯାଇପାରିବ ବୋଲି କହୁଛନ୍ତି। ଏଠାରେ ଆମେ ଦେଖୁ, ଯୀଶୁ ତାକୁ କିଛି ପାପ ସ୍ୱୀକାର କରିବା ପାଇଁ କହିନାହାନ୍ତି। ଆରମ୍ଭ କର, ତୁମର ପାପ ସବୁ ମୋଠାରେ ସ୍ୱୀକାର କର। କେତେ ଘରେ ତୁମେ ଚୋରି କରିଥିଲ, କାହାକୁ ତୁମେ ବଧ କରିଥିଲ, କ'ଣ କ'ଣ ଦୁଷ୍କର୍ମ କରିଥିଲ, ସେ ସବୁ ମୋତେ ଏବେ ସ୍ୱୀକାର କରିଦିଅ, କ୍ଷମା ମାଗ, ତାପରେ ମୁଁ ତୁମକୁ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଅନୁମତି ଦେବି ବୋଲି ଯୀଶୁ କହିନାହାନ୍ତି। କାହିଁକି? ଯୀଶୁ ଜାଣନ୍ତି ଯେ ମନୁଷ୍ୟର ପରିତ୍ରାଣ କେବଳ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଉପରେ ନିର୍ଭର ଅଟେ, ଆଉ କୌଣସି ବିଷୟରେ ନାହିଁ। ମଣିଷ ନିଜ ଉଦ୍ୟମରେ, ମାନେ ସେ ନିଜେ ଚେଷ୍ଟା କରି ଈଶ୍ୱରଙ୍କ ଠାରୁ ପାପ କ୍ଷମା ପାଇପାରିବ ନାହିଁ। ଏହି ପାପ ଅବସ୍ଥାରୁ ସେ ଉଦ୍ଧାର ପାଇପାରିବ ନାହିଁ। ସଦାପ୍ରଭୁ ଏହି ବିଷୟକୁ ଜାଣିଥିଲେ, ସେଥିପାଇଁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ ନିମନ୍ତେ ପ୍ରଦାନ କଲେ। ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। କାରଣ ମଣିଷ ନିଜ ଉଦ୍ୟମରେ ସେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପବିତ୍ର ଈଶ୍ୱରଙ୍କ ସହିତ ସେ ସଂଯୁକ୍ତ ହୋଇପାରିବ ନାହିଁ। ସଦାପ୍ରଭୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି। ଯୀଶୁ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିଜ ପ୍ରାଣ ଦେଇଛନ୍ତି, ଏତେ କଷ୍ଟ ଭୋଗିଛନ୍ତି। ତାହା ପରେ ମଧ୍ୟ ଯଦି ମୋର ସତ୍କର୍ମ ଦ୍ୱାରା, ମୋର ଭଲ କାର୍ଯ୍ୟ ଦ୍ୱାରା ମୁଁ ସ୍ୱର୍ଗକୁ ଯିବି ବୋଲି ଯଦି ମୁଁ ବିଶ୍ୱାସ କରିବି, ହେଲେ କାହିଁକି ଈଶ୍ୱର ଏତେ କରିବାର ଥିଲା? ଯୀଶୁ ତାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। କିଛି ମଧ୍ୟ ସନ୍ଦେହ ନାହିଁ। ପାରଦୀଶ ବୋଲି କହିଲେ ଅନେକ ଅର୍ଥ କହିଛନ୍ତି। ସ୍ୱର୍ଗ ରାଜ୍ୟରେ ଯିବା ପୂର୍ବରେ ଯେଉଁ ସ୍ଥାନରେ ସମସ୍ତେ ଜଗିଥିବେ, ସେ ସ୍ଥାନକୁ ପାରଦୀଶ ବୋଲି କହୁଛନ୍ତି। ଯାହା ବି ହେଉ, ଯେଉଁ ସ୍ଥାନରେ ଯୀଶୁ ଅଛନ୍ତି, ତାହା ହିଁ ଆମ୍ଭମାନଙ୍କର ପାରଦୀଶ। ସେହି ଡକାୟତ ଯୀଶୁଙ୍କ ସହିତ ରହିବାର ସୁଯୋଗ ପାଇଲା। ଯଦି ଯୀଶୁ ଖ୍ରୀଷ୍ଟଙ୍କର ସାନ୍ନିଧ୍ୟରେ, ତାଙ୍କର ଉପସ୍ଥିତିରେ ଆମେ ପ୍ରତିଦିନ ବାସ କରୁଛୁ, ହେଲେ ତାହା ହିଁ ଆମ୍ଭମାନଙ୍କ ନିମନ୍ତେ ପାରଦୀଶ ହେବ। ସେଠାରେ ଈଶ୍ୱରଙ୍କର ଉପସ୍ଥିତି ଅଛି, ଈଶ୍ୱରଙ୍କର କୃପା, ତାଙ୍କର ଅନୁଗ୍ରହ ଅଛି। ଏହି ଡକାୟତ ତ କିଛି ଚର୍ଚ୍ଚ ଯାଇନାହିଁ, ବାପ୍ତିସ୍ମ ନେଇନାହିଁ, ସେ ସିଧା ପାରଦୀଶ ଗଲା। ସେଥିପାଇଁ ସମସ୍ତେ ସେମିତି ଯାଇ ହେବ ବୋଲି ମୁଁ କହିନାହିଁ। ଆମ୍ଭେମାନେ ଈଶ୍ୱରଙ୍କର ଉପାସନା ଆରାଧନା କରିବାର ଅଛି, ବାପ୍ତିସ୍ମ ନେବାର ଅଛି, ତାଙ୍କର ସମସ୍ତ ଆଜ୍ଞା ପାଳନ କରିବାର ଅଛି, ଆମ ଜୀବନରେ ଈଶ୍ୱରଙ୍କ ସନ୍ତୁଷ୍ଟ କରିବା ପାଇଁ ଜୀବନଯାପନ କରିବାର ଅଛି। ଏଇସବୁ ଦରକାର ଅଟେ। କିନ୍ତୁ ଆମ୍ଭମାନଙ୍କର ପରିତ୍ରାଣ ଏହି ବିଷୟ ଉପରେ ନିର୍ଭର ହୁଏ ନାହିଁ। ଯୀଶୁ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି। ସଦାପ୍ରଭୁଙ୍କର ପ୍ରେମ ହେତୁ ଆମ୍ଭମାନଙ୍କୁ ସେ ଉଦ୍ଧାର କରିଛନ୍ତି, ପରିତ୍ରାଣ ଦେଇଛନ୍ତି। ସେଥିପାଇଁ ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ସତ୍କର୍ମ କରିବାର ଆବଶ୍ୟକ ନାହିଁ। ତାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନେ ଦାନ ସ୍ୱରୂପେ ଏହି ପରିତ୍ରାଣ ପାଇଛୁ। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଆମ୍ଭମାନେ ଏହି ଜଗତରେ ଈଶ୍ୱରଙ୍କର ମହିମା ନିମନ୍ତେ ସତ୍କର୍ମ କରିବାର ଅଛି। ସେ ଡକାୟତ ଗୋଟେ ଛୋଟ ପ୍ରାର୍ଥନା କରିଥିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରନ୍ତୁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ମରଣ କରନ୍ତି। ଆପଣ ଯଦି ଏହି ପ୍ରାର୍ଥନା କରିବେ, ହେଲେ ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଆଜି ଏହି ପ୍ରକାରେ ଅନୁଗ୍ରହ କରିବେ, ଆପଣଙ୍କୁ ପରିତ୍ରାଣ ଦିଅନ୍ତି। ହୁଏତ ଏହି ଦୁନିଆ ଆପଣଙ୍କୁ ଭୁଲି ଯାଇଥାଇପାରେ, ଆପଣଙ୍କର ନିଜର ଲୋକମାନେ ଆପଣଙ୍କୁ ପସରି ପାରନ୍ତି, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସ୍ମରଣ କରନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଆପଣଙ୍କୁ ଭଲ ପାଆନ୍ତି। ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ସ୍ମରଣ କରିବେ। ଆପଣଙ୍କ ପ୍ରାର୍ଥନାର ଉତ୍ତର ତୁରନ୍ତ ଆପଣ ପାଇପାରିବେ। ଏହି ଡକାୟତର ଜୀବନରୁ ଏହା ହିଁ ଆମେ ଦେଖିବାକୁ ପାଉଛୁ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ସ୍ମରଣ କରନ୍ତି।
ଯାତ୍ରା ପୁସ୍ତକ 3 ଅଧ୍ୟାୟ 24 ପଦରେ ଇସ୍ରାଏଲମାନଙ୍କ ବିଷୟରେ ଏପରି ଲେଖା ହେଇଛି, ପଢ଼ିବା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହାମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ। ଇସ୍ରାଏଲମାନେ ଯେତେବେଳେ ମିଶର ଦେଶରେ ଦାସତ୍ୱରେ ଥିଲେ, ବହୁତ କଷ୍ଟ ଭୋଗୁଥିଲେ। ମିଶ୍ରୀୟମାନେ ନିର୍ଦ୍ଦୟ ଭାବରେ ସେମାନଙ୍କୁ କାମ କରାଇଲେ। ହେଲେ ଏଠାରେ ଲେଖା ହେଇଛି, ସଦାପ୍ରଭୁ ଅବ୍ରାହମ, ଇସାକ ଓ ଯାକୁବଙ୍କ ସହିତ ସେ ଯେଉଁ ନିୟମ କରିଥିଲେ, ସେହି ନିୟମ ସ୍ମରଣ କଲେ। ସେହି ନିୟମ ସ୍ମରଣ କରିଥିବାରୁ ସେ ଓହ୍ଲାଇ ଆସିଲେ, ମିଶର ଦେଶରୁ ଆପଣା ଲୋକମାନଙ୍କୁ ଉଦ୍ଧାର କଲେ, ସେମାନଙ୍କୁ କିନାନ ଦେଶକୁ ନେଲେ। ଦୁଗ୍ଧ ମଧୁ ପ୍ରବାହୀ କିନାନ ଦେଶକୁ ସେମାନଙ୍କୁ ନେଇଗଲେ। ଅବ୍ରାହମଙ୍କ ସହିତ ସେ ଯେଉଁ ନିୟମ କରିଥିଲେ, ତାହା ସ୍ମରଣ କରି ତାଙ୍କର ବଂଶକୁ ସେ ଉଦ୍ଧାର କଲେ। ଆଜି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ତାଙ୍କର ରକ୍ତ ଦ୍ୱାରା ଏକ ନୂତନ ନିୟମ ସ୍ଥାପନ କରିଛନ୍ତି। ସେହି ନିୟମକୁ ସଦାପ୍ରଭୁ ସବୁବେଳେ ମନେ ରଖନ୍ତି। ସେହି ନୂତନ ନିୟମ ସ୍ମରଣ କରି ଆଜି ସଦାପ୍ରଭୁ ଆପଣଙ୍କୁ ମୋତେ ଦୟା କରୁଛନ୍ତି, ଆମ୍ଭମାନଙ୍କ ଜୀବନରେ ଆଶୀର୍ବାଦ ଦିଅନ୍ତି। ମାର୍କ 10 ଅଧ୍ୟାୟରେ ବାର୍ଟିମୟଙ୍କ ବିଷୟରେ ଲେଖା ହେଇଛି। ସେ ଜଣେ ଅନ୍ଧ ଲୋକ, ଭିକ୍ଷା ମାଗୁଥିଲେ, କିନ୍ତୁ ସେ ମଧ୍ୟ ଗୋଟେ ଛୋଟ ପ୍ରାର୍ଥନା କଲେ, ହେ ଦାଉଦ ସନ୍ତାନ, ମୋତେ ଦୟା କର, ହେ ଦାଉଦ ସନ୍ତାନ, ମୋତେ ଦୟା କର। ହେଲେ ଅନେକ ଲୋକମାନେ ଯେଉଁମାନେ ପାଖରେ ଥିଲେ, ସମସ୍ତେ ତାକୁ ତୁନି ହେବା ପାଇଁ କହିଲେ, ଚୁପ୍ ରହ, ଚୁପ୍ ରହ ବୋଲି ସମସ୍ତେ ତାକୁ ଧମକ ଦେଲେ। କିନ୍ତୁ ସେ କହିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କର। ଯୀଶୁ ଯେତେବେଳେ ଏହା ଶୁଣିଲେ, ସେ ଠିଆ ହେଲେ, ତାର ପ୍ରାର୍ଥନାର ଉତ୍ତର ଦେଲେ, ତାକୁ ସୁସ୍ଥ କଲେ। ସେହି ଯୀଶୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ଯୀଶୁ ଆଜି ଆପଣଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବାକୁ ସେ ଚାହାନ୍ତି। ଯଦି ଆଜି ପର୍ଯ୍ୟନ୍ତ ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଯୀଶୁ ମୋ ପାଇଁ ମୃତ୍ୟୁଭୋଗ କରିଛନ୍ତି, ସେ ନିର୍ଦ୍ଦୋଷ ଲୋକ, ତାଙ୍କଠାରେ କିଛି ପାପ ନଥିଲା, କିନ୍ତୁ ମୋର ପାପ ନିମନ୍ତେ ଯୀଶୁ କଲବରୀ କ୍ରୁଶରେ ମୃତ୍ୟୁଭୋଗ କରିଛନ୍ତି ବୋଲି ଯଦି ଆପଣ ଏବେ ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ହେଲେ ଆଜି ଏବେ ପ୍ରାର୍ଥନା କରନ୍ତୁ, ହେ ଯୀଶୁ, ମୋତେ ଦୟା କର, ତୁମରି ରାଜ୍ୟରେ ମୋତେ ସ୍ମରଣ କର ବୋଲି ଯଦି ଆପଣ ପ୍ରାର୍ଥନା କରିବେ, ହେଲେ ଆପଣଙ୍କୁ ମଧ୍ୟ ସଦାପ୍ରଭୁ ତାଙ୍କର ସନ୍ତାନ ହେବାର ଅଧିକାର ଦେବେ। ଯୀଶୁଙ୍କର ଶବ୍ଦବାଣୀର ପ୍ରଥମ ପଦ ଆମେ ଦେଖିଲୁ, ସମସ୍ତଙ୍କ ପାଇଁ, ଏହି ସାରା ଜଗତ ପାଇଁ ଯୀଶୁ ପ୍ରାର୍ଥନା କଲେ। ଏବେ ଏହି ଦ୍ୱିତୀୟ ବାଣୀରେ ଜଣେ ବ୍ୟକ୍ତିଙ୍କ ନିକଟରେ ଯୀଶୁ କଥା ହେଲେ। ଆଜି ମଧ୍ୟ ସଦାପ୍ରଭୁ ସାରା ଜଗତକୁ, ଜଗତର ସମସ୍ତ ମାନବ ଜାତିକୁ ଆହ୍ୱାନ କରୁଛନ୍ତି, କ୍ଷମା କରୁଛନ୍ତି, ଆମ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ କଥା ହେଉଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଏହି ପ୍ରେମ ପାଇଁ ଆସନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ ସହିତ ବ୍ୟକ୍ତିଗତ ଭାବରେ କଥା ହେବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ପାପୀ ଦୀନହୀନ ଥିଲେ ମଧ୍ୟ ପ୍ରଭୁ, ଆମ୍ଭମାନଙ୍କ ସହିତ ତୁମର ପ୍ରେମର ବାଣୀ ପ୍ରଭୁ ତୁମେ ପ୍ରକାଶ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରି ତୁମର ଏ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କର ଏହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ତୁମେ ଖୋଲି ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମ ସହିତ ରହିବାର ସୁଯୋଗ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀମାନେ ସମସ୍ତେ ଯେପରି ତୁମର ଏହି ମହାନ ପ୍ରେମକୁ ଜାଣିବେ, ବୁଝିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ, ଆମର ସତ୍କର୍ମ ଦ୍ୱାରା ନାହିଁ ପ୍ରଭୁ, କେବଳ ତୁମର କ୍ରୁଶ ଦ୍ୱାରା ପ୍ରଭୁ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମ୍ଭମାନେ ଏହି ପରିତ୍ରାଣ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ପାପ ଅନୁସାରେ ଆମ୍ଭମାନଙ୍କୁ ତୁମେ ଦଣ୍ଡ ଦେବାର ଈଶ୍ୱର ନାହିଁ ପ୍ରଭୁ। ଆମମାନଙ୍କର ପାପ ସବୁ ତୁମେ କ୍ଷମା କରିଅଛ ପ୍ରଭୁ, ଆମ୍ଭମାନଙ୍କର ପାପ ସବୁ ତୁମେ ଦୂର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ବାପା, ଆମ୍ଭମାନଙ୍କର ରୋଗ, କଷ୍ଟ, ବ୍ୟାଧି, ଦୁର୍ବଳତା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ସେଥିପାଇଁ ପ୍ରଭୁ, ସେମାନଙ୍କୁ ତୁମେ ସୁସ୍ଥ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ତୁମର ନାମର ଗୌରବ ନିମନ୍ତେ ବଞ୍ଚିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଏହି ଦିନମାନଙ୍କରେ ଆମ୍ଭେମାନେ ଯେପରି ପ୍ରଭୁ ତୁମରି ପ୍ରେମକୁ ଆହୁରି ମଧ୍ୟ ଧ୍ୟାନ କରିପାରିବୁ, ସେହି ପ୍ରେମକୁ ଅନ୍ୟମାନଙ୍କ ନିକଟରେ ଆମେ କହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ତୁମେ ହିଁ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ।